ବାଲେଶ୍ୱର ଜିଲ୍ଲା ଟିପ୍ପର ଓ ଟ୍ରାକ୍ଟର ମାଲିକ ମହାସଭା ପକ୍ଷରୁ ମାଲ ପରିବହନ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ବରିଷ୍ଠ କର୍ମକର୍ତ୍ତାଙ୍କ ସହ ବହୁ ଟିପ୍ପର ଓ ଟ୍ରାକ୍ଟର ମାଲିକ ଯୋଗ ଦେଇଥିଲେ। ରାଜ୍ୟରେ ଖଣିଜ ଓ ଲଘୁ ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ନୂଆ ଆଇନ ଆସୁଥିବା ବେଳେ ଯାହାକୁ ନେଇ ଗାଡ଼ି ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆ ନିୟମ ଅନୁସାରେ ଲଘୁ ଖଣିଜ ଓ ଖଣିଜ ଦ୍ରବ୍ୟର ବେଆଇନ ଚୋରାଚାଲାଣ ରୋକିବା ଓ ପରିବହନ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ପକ୍ଷରୁ କଟକଣା ରହିଥିବା ବେଳେ ଗ୍ରାମାଞ୍ଚଳରେ ପରିବହନ କ୍ଷେତ୍ରରେ ବ୍ୟବହୃତ ଗାଡ଼ି ମାଲିକମାନେ ଅନେକ ସମୟରେ କଟକଣାର ଶିକାର ହେବେ। ନୂଆ ପରିବହନ ନିୟମ ଅନୁସାରେ କାର୍ଯ୍ୟରେ ବ୍ୟବହାର ହେଉଥିବା ଟ୍ରକ୍, ଟିପ୍ପର, ଟ୍ରାକ୍ଟର ଗୁଡ଼ିକ ଉପରେ ଗାଡ଼ିର ମୂଲ୍ୟ ଅନୁସାରେ ଟିକସ ଆଦାୟ ପାଇଁ ନିଷ୍ପତ୍ତି ଧାର୍ଯ୍ୟ ହୋଇଥିବା ବେଳେ ଯାହାକୁ ନେଇ ଅଯଥା ଗ୍ରାମାଞ୍ଚଳରେ ପରିବହନ ନେଇ ନିୟୋଜିତ ଗାଡ଼ି ମାଲିକମାନେ କ୍ଷତି ସହିବେ। ତେବେ ଯେଉଁଠି ଖଣିଜ ଓ ଲଘୁ ଖଣିଜ ଦ୍ରବ୍ୟର ଉତ୍ସ ରହିଛି, ସେହି ସବୁ ସ୍ଥାନ ପ୍ରତି ପ୍ରଶାସନ ଯଥେଷ୍ଟ ନଜର ଦେଇ ସେଠାରେ ପରିବହନ କ୍ଷେତ୍ରର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ସହ ସ୍ୱଚ୍ଛତା ପାଇଁ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରନ୍ତୁ ଏବଂ ନୂଆ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି ହୋଇଛି। ଗାଡ଼ି ମାଲିକମାନେ ଗାଡ଼ିରେ ପରିବହନ ବନ୍ଦ କରିଥିବା ବେଳେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି।
10 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 9 ଦିନ ହେଲା ଯେଉଁ ଆମ ଓଡ଼ିଶା ସାରା ଓଡ଼ିଶାର ମହାସଂଘ ଆନୁକୂଲ୍ୟରେ ଯେଉଁ ଧର୍ମଘଟ ଚାଲିଅଛି, ତାହା ସରକାରଙ୍କ ବିରୁଦ୍ଧରେ ଚାଲିଅଛି। ଯାହା ସରକାରଙ୍କର ଯେଉଁ ଗାଡ଼ି ବାବଦର ଫାଇନ୍, ଗାଡ଼ି ଯେତେ ଟଙ୍କା ତାର ଦୁଇ ଗୁଣ ଲେଖା ଅଧା ଫାଇନ୍। ଧର ଗାଡ଼ି 10 ଲକ୍ଷ ହେଲେ 2 ଲକ୍ଷ ଫାଇନ୍, 4 ଲକ୍ଷ ଫାଇନ୍, 3 ଲକ୍ଷ ଫାଇନ୍, 1 ଲକ୍ଷ ଫାଇନ୍ ଯେଉଁ କରି ଫାଇନ୍ କରୁଛନ୍ତି, ଯେଉଁଟାକି ଯେଉଁ ବାଲି ପରିବହନ ହେଉଛି ବା ଚିପ୍ସ ପରିବହନ ହେଉଛି, ତାର ଟିପି ଆମ ପାଖରେ ଥିଲେ ବି ସରକାର ତାହା ଭୁଲ ବୋଲି କହୁଛନ୍ତି, ଯାହା ନାହିଁ ଏଇଟା ଅରିଜିନାଲ୍ ନୁହେଁ, ଏଇଟା ଡୁପ୍ଲିକେଟ୍ ବୋଲି କହୁଛନ୍ତି, ଯାହାଫଳରେ ଆମକୁ ଫାଇନ୍ ଦେବାକୁ ପଡ଼ୁଛି। ଫାଇନ୍ ମାଇନିଂ ବାଲା କାଟୁଛନ୍ତି। ତ ତହସିଲ ତ ଧରୁଥିଲା, ଏବେ ତହସିଲ ଧରୁନାହିଁ, ଏବେ ମାଇନିଂ ବାଲା ଧରୁଛନ୍ତି। ତେଣୁକରି ପୁଲିସ ବାଲା ଅଟକାଉଛନ୍ତି ରାସ୍ତାରେ, RTO ଅଟକାଉଛି ଓଭରଲୋଡ଼ିଂରେ। ତେଣୁକରି ସେଇଥିପାଇଁ ଆମେ ଆମ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ, ଏ ନିଷ୍ପତ୍ତିଟା ଆପଣ ଯାହା କରିଛନ୍ତି, ଆମ ନିଷ୍ପତ୍ତି ଶୁଣନ୍ତୁ। ଆମେ ଚାହୁଁଛୁ ଯେଉଁ ଖାଦାନରୁ ଆମେ ବାଲି ଆଣୁଛୁ, ଯେଉଁ ଖାଦାନରୁ ଆମେ ବୋଲ୍ଡର ଆଣୁଛୁ, ପଥର ଆଣୁଛୁ, ଯେଉଁ କ୍ରସରରୁ ଆମେ ଚିପ୍ସ ଆଣୁଛୁ, ତାହା ଆମକୁ ଟିପି ଏକ ନମ୍ବର ଦିଆଯାଉ। ବାଲି ଖାଦାନରେ ବା ପଥର ଖାଦାନରେ ୱେ ବ୍ରିଜ୍ ଆମର ଲୋଡ଼ିଂ ଓଭରଲୋଡ଼ିଂ ପାଇଁ ଯେଉଁ କଣ୍ଟା ବସାଯାଉ। ଆମେ ଚୋର ନୁହେଁ, ଆମେ ଏକ ନମ୍ବରରେ ଚାଲିବୁ। ଆମେ ସରକାରଙ୍କୁ ଦେଖେଇଦେବୁ ଗାଡ଼ି ମାଲିକ ଚୋର ନୁହେଁ। ଗାଡ଼ି ମାଲିକ ନିଜ ହକରେ, ନିଜ ମେହନତରେ, ସେମାନେ ନିଜ ମେହନତରେ ସେ ଗାଡ଼ି କରିଛନ୍ତି, ତାଙ୍କ ପରିବାରକୁ ପୋଷୁଛନ୍ତି, କେତେ ଡ୍ରାଇଭରକୁ ପୋଷୁଛନ୍ତି। ଆଗାମୀ ଦିନରେ ଆମର ନିଷ୍ପତ୍ତି, ଯଦି ସରକାର ଆମ କଥା ନ ମାନନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବିଧାନସଭା ଘେରାଉ କରିବୁ। ଆଉ କିନ୍ତୁ ଆମେ ଦେଖେଇଦେବୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ସରକାର କେତେ ଦୂର ତାଙ୍କର ସଫଳ ହେବେ, ଆମେ ତାହା ପ୍ରମାଣ କରିକି ଦେଖେଇଦେବୁ ଆଗାମୀ ଇଲେକ୍ସନ।
ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମେ ସମସ୍ତେ ମାନିବା ଏବଂ ଆଗକୁ ଯେପରି ଆମ
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।